ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବିଜେଡିକୁ ବଡ଼ ଝଟକା, ଦଳରୁ ଇସ୍ତଫା ଦେଲେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। କହିଲେ, ଅଣଦେଖା କରିବାରୁ ନେଲି ଏଭଳି ନିଷ୍ପତ୍ତି। ବ୍ରହ୍ମପୁର ପୋଲିସକୁ ବଡ଼ ସଫଳତା, 5 ଡକାୟତି ଗିରଫ ସହ ଗୋଟିଏ ଦେଶୀ ପିସ୍ତଲ ଓ 3 ଖଣ୍ଡା ଜବତ। ଅଭିଯୁକ୍ତ ନାଁରେ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। କଟକ ନରଗାଙ୍ଗ ଗାଁରେ ତାତିଲେ ମହିଳା, ଗାଁ ଦାଣ୍ଡରେ ଢାଳିଲେ ବହୁ ପରିମାଣର ବିଦେଶୀ ମଦ। ଆଗାମୀ ଦିନରେ ଥାନା ଘେରାଉ ସହ ରାଜରାସ୍ତା ବନ୍ଦ କରିବାକୁ ଚେତାବନୀ। କେନ୍ଦ୍ରାପଡ଼ା ଛୋଟି ଗାଁରେ ଅଘଟଣ, ଗାଧୋଇବା ବେଳେ ଭାସିଗଲେ 3 ଛାତ୍ର। ଘଟଣାସ୍ଥଳରେ ଡେରାବିଶ ଅଗ୍ନିଶମ ବିଭାଗର ଉଦ୍ଧାର ଜାରି। ଏବଂ ଯାଜପୁର ମାଳଦା ଚୂଡ଼ାକଳ ନିକଟରେ ସଡ଼କ ଦୁର୍ଘଟଣା, ବାଇକ୍ ସହ ପିଟି ହେଲା କାର, 2 ଗୁରୁତର, କଟକ ବଡ଼ ମେଡିକାଲକୁ ହେଲେ ସ୍ଥାନାନ୍ତର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ରାୟଗଡ଼ା ଜିଲ୍ଲା ବିଷମ କଟକ ଜେଲ୍ ନିକଟରୁ ଦୁଇଟି ଗଞ୍ଜେଇ ଗାଡ଼ି ଜବତ ହୋଇଛି। ସ୍ଥାନୀୟ ପୋଲିସ ପାଟ୍ରୋଲିଂ ସମୟରେ ଜେଲ୍ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଏକ ଗାଡ଼ିକୁ ଜବତ କରିଛି। ପରେ ଅନ୍ୟ ଏକ ଗାଡ଼ିକୁ ପିଛା କରି ସେଥିରୁ ଗଞ୍ଜେଇ ଠାବ କରାଯାଇଛି। ଦୁଇଟି ଗାଡ଼ିରୁ 200 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 4 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ତେବେ କେହି ଗିରଫ ହୋଇନଥିବା ବେଳେ ସମ୍ପୃକ୍ତ ଗାଡ଼ି ମାଲିକଙ୍କୁ ପଚରା ଉଚରା ଜାରି ରହିଛି ବୋଲି ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ରାୟଗଡ଼ା ଜିଲ୍ଲା ବିଷମକଟକ ଜେଲ୍ ନିକଟରୁ ଦୁଇଟି ଗଞ୍ଜେଇ ଗାଡ଼ି ଜବତ ହୋଇଛି। ସ୍ଥାନୀୟ ପୋଲିସ ପାଟ୍ରୋଲିଂ ସମୟରେ ଜେଲ୍ ନିକଟରେ ଦୁର୍ଘଟଣା ହୋଇଥିବା ଏକ ଗାଡ଼ିକୁ ଜବତ କରିଛି। ପରେ ଅନ୍ୟ ଏକ ଗାଡ଼ିକୁ ପିଛା କରି ସେଥିରୁ ଗଞ୍ଜେଇ ଠାବ କରାଯାଇଛି। ଦୁଇଟି ଗାଡ଼ିରୁ 200 କେଜି ଗଞ୍ଜେଇ ଜବତ କରାଯାଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 4 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ତେବେ କେହି ଗିରଫ ହୋଇନଥିବା ବେଳେ ସମ୍ପୃକ୍ତ ଗାଡ଼ି ମାଲିକଙ୍କୁ ପଚରାଉଚରା ଜାରି ରହିଛି ବୋଲି ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତକାଲି ଯେତେବେଳେ ଆମର ବିଷମକଟକ ଥାନା ପୁଲିସ ତାର ନାଇଟ୍ ପେଟ୍ରୋଲିଂ କରୁଥିଲା, ସେତେବେଳେ ଦୁଇଟା ସନ୍ଦିଗ୍ଧ ଗାଡ଼ିକୁ ଆମେ ପାଇଥିଲୁ। ପ୍ରଥମ ଗାଡ଼ିଟା ଯେଉଁଟା ଆକ୍ଚୁଆଲି ଆକ୍ସିଡେଣ୍ଟ ହେଇକି ଥିଲା, ସେଇଟା ତାର ନମ୍ବର ପ୍ଲେଟ୍ ଥିଲା ୱେଷ୍ଟବେଙ୍ଗଲର ଏବଂ ଭେରିଫିକେସନରୁ ଜଣାପଡ଼ୁଛି ଯେ ସେଇଟା ଆକ୍ଚୁଆଲି ଇଣ୍ଡିଗୋ କାର୍ ନୁହଁ, ଗୋଟେ ବଡ଼ ମାନେ ଫୋର୍ ହ୍ୱିଲର ବୋଲି ଜଣାପଡ଼ୁଛି।
ବ୍ରହ୍ମପୁର ପୋଲିସକୁ ବଡ଼ ସଫଳତା। 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ବିଦେଶୀ ମଦ ଦୋକାନରେ ଡକାୟତି ଯୋଜନାକୁ ପଣ୍ଡ କରାଯାଇଛି। ଏହି ଘଟଣାରେ 5 ଜଣ ଡକାୟତ ଗିରଫ ହୋଇଥିବା ବେଳେ ଗୋଟିଏ ଦେଶୀ ପିସ୍ତଲ, ଦୁଇଟି ଅଫୁଟା ବୋମା, 3ଟି ଖଣ୍ଡା, ନଗଦ 480 ଟଙ୍କା ସହ ଗୋଟିଏ ଟର୍ଚ୍ଚ ଲାଇଟ୍ ଜବତ କରାଯାଇଛି। ତେବେ ଗିରଫ ଡକାୟତମାନଙ୍କ ନାମରେ ବ୍ରହ୍ମପୁରର ବିଭିନ୍ନ ଥାନାରେ ଏକାଧିକ ସଙ୍ଗୀନ ମାମଲା ରହିଥିବା ଏନେଇ ଏସ୍ଡିପିଓ ବିଷ୍ଣୁପ୍ରସାଦ ପତି ସୂଚନା ଦେଇଛନ୍ତି। କଟକ ଜିଲ୍ଲା ନରଗାଙ୍ଗ ଗାଁରେ ତାତିଲେ ମହିଳା। ସ୍ଥାନୀୟ ଅଞ୍ଚଳର ମହିଳା ସଂଘ ଗାଁରେ ବିଦେଶୀ ଚୋରାମଦ ବିକ୍ରି କରୁଥିବା ମଦ ମାଫିଆଙ୍କ ଘରେ ଚଢ଼ଉ କରି ବହୁ ପରିମାଣର ମଦ ଜବତ କରିବା ସହ ସେଗୁଡ଼ିକୁ ଗାଁ ଦାଣ୍ଡରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ପୂର୍ବରୁ ଦେଶୀ ଚୋରାମଦ କାରବାର ନେଇ ମହିଳାମାନେ ଥାନାରେ ଅଭିଯୋଗ କରିଥିଲେ। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ବେଳେ ଶେଷରେ ମହିଳାମାନେ ବାଧ୍ୟ ହୋଇ ଏମିତି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ତେବେ ଆଗାମୀ ଦିନରେ ଯଦି ମଦ ବିକ୍ରି ବନ୍ଦ ନ ହୁଏ, ତାହେଲେ ଥାନା ଘେରାଉ କରିବା ସହ ରାଜରାସ୍ତା ବନ୍ଦ କରିବେ ବୋଲି ମହିଳା ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମ ପିଲାମାନେ ମଦ ଖାଇକିରି ନଷ୍ଟ ହେଉଛନ୍ତି ବୋଲି ଆମେ ସେଥିପାଇଁକା ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ଆମେ ପୋଲିସ ଷ୍ଟେସନ ଯାଇଥିଲୁ ତିନି ତିନି ଥର, ସେ ଆମ ରିକ୍ସ କିଛି ବୁଝିଲେନି। ନ ବୁଝିବା ହେତୁ ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଲୁ।
ଅମାନୁଷିକ କାମ ଦିନକୁ ଦିନ ବଢ଼ିଲା, ମା ମାନେ ସହ୍ୟ କରିପାରିଲେନି। ଫାଶୀ ବସ୍ତର ବିଶେଷ କରି ମହିଳାମାନେ ଏକତ୍ରିତ ହୋଇ କାଲି ମଦ ବିରୋଧୀ ଆନ୍ଦୋଳନ କଲେ। ମୁଁ ବି ତାଙ୍କୁ ସମର୍ଥନ କରିଛି ଯେ ତେମେ ଯାହା ଯୋଉଠି ହେବା କଥା କର ଏବଂ ଆମେ ତମମାନଙ୍କ ପଛରେ ଅଛୁ। କାଲି ସେମାନେ ଆସି ଦେଶୀ ମଦ ଜବତ କରି 200 ଲିଟର ଉପରେ ହେବ ମଦ ତାକୁ ପୋଡ଼ାପୋଡ଼ି କରିଛନ୍ତି।
ଗାଧୋଇବା ବେଳେ ଭାସିଗଲେ 3 ଜଣ ଛାତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ନିରକାଇ ଥାନା ଅନ୍ତର୍ଗତ ଛୋଟି ଗାଁର ବିରୂପା ନଦୀରେ ଗାଧୋଉଥିବା ବେଳେ 3 ଜଣ ଛାତ୍ର ଭାସି ଯାଇଛନ୍ତି। ଦୁଇ ଛାତ୍ରଙ୍କର ପରିଚୟ ମିଳିଥିବା ବେଳେ ଜଣଙ୍କର ମିଳିପାରିନାହିଁ। ଦୁଇ ନିଖୋଜ ଛାତ୍ର ହେଲେ ଆକାଶ ଦାସ ଓ ଦିବ୍ୟଜ୍ୟୋତି ପ୍ରଧାନ। ତେବେ ପରିଚୟ ମିଳିଥିବା ଆକାଶ ଦାସଙ୍କ ମୃତ ଶରୀର ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଡେରାବିଶ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଯାଜପୁର ଜିଲ୍ଲା ବରୀ ବ୍ଲକ ମାଳଦା ନିକଟସ୍ଥ ଚୂଡ଼ାକଳ ନିକଟରେ ସଡ଼କ ଦୁର୍ଘଟଣା। କାର୍ ସହ ପିଟି ହେଲା ବାଇକ୍। ଏଥିରେ 2 ଜଣ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଗୁରୁତର 2 ଜଣ ବାଳିଆପାଡ଼ ଗାଁର ସୁନାକର ମଲ୍ଲିକ ଏବଂ ମିଥୁନ ମଲ୍ଲିକ ବୋଲି ଜଣାପଡ଼ିଛି। କୋଇଲା ଖଣିରେ ଗ୍ରେଡର ମାଡ଼ିଯିବାରୁ କର୍ମଚାରୀ ମୃତ। ଅନୁଗୁଳ ଜିଲ୍ଲା ତାଳଚେର ସ୍ଥିତ ଏମ୍ସିଏଲ୍ ବଳରାମ କୋଇଲା ଖଣିରେ କାର୍ଯ୍ୟରତ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଡଅଁରା ଗାଁର କୈଳାସ ଚନ୍ଦ୍ର ନାୟକ। ସୂଚନା ଅନୁସାରେ ଆଜି ସକାଳେ କୈଳାସ ଡ୍ୟୁଟିରେ ଥିବାବେଳେ ଗ୍ରେଡରଟି ତାଙ୍କ ଉପରେ ଚଢ଼ିଯାଇଥିଲା। ଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କୈଳାସଙ୍କ ପରିବାରକୁ ନିଯୁକ୍ତି ଏବଂ ଥଇଥାନ ଦାବିରେ ସ୍ଥାନୀୟ ଲୋକମାନେ ଆନ୍ଦୋଳନ କରିଥିଲେ। ପରେ ପୋଲିସ ଏବଂ ଖଣି କର୍ତ୍ତୃପକ୍ଷ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାରୁ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅନ୍ତର୍ଗତ ପାରଦସ୍ୱର ମନ୍ଦିର ନିକଟରେ ଏକ ଟାଟା ମେଜିକ୍ ଗାଡ଼ିକୁ ଏକ ବାଇକ୍ ଓଭରଟେକ୍ କଲାବେଳେ ସାମ୍ନାପଟୁ ଆସୁଥିବା ଅନ୍ୟ ଏକ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ ଧର୍ମଗଡ଼ ଓ ପରେ ଅବସ୍ଥା ଗୁରୁତର ହେବାରୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କଟକ ଚୌଦ୍ୱାର ସର୍କଲ ଜେଲ୍ର ସୁରକ୍ଷାକୁ ନେଇ ଉଠିଥିଲା ପ୍ରଶ୍ନବାଚୀ। 2016 ମସିହାରେ ଶେଷ ଥର ପାଇଁ ଏହି କାରାଗାରରେ ଚଢ଼ାଉ କରାଯାଇଥିବା ବେଳେ ଆଜି ହଠାତ୍ ପୋଲିସ କମିଶନର ସତ୍ୟଜିତ ମହାନ୍ତି ଏବଂ କଟକ ଡିସିପି ଅଖିଳେଶ୍ୱର ସିଂଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ସମୟରେ ଚୌଦ୍ୱାର ଥାନା ଆଇଆଇସି ସମେତ 6 ଜଣ ଆଇଆଇସି ଏବଂ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିଲେ। ସୂଚନା ଅନୁସାରେ ଜେଲ୍ରେ ସଜା କାଟୁଥିବା କଏଦୀ ଶୁଭ୍ରାଂଶୁର ମୃତ୍ୟୁ ପରେ ତାଙ୍କ ମା ଶୁଭ୍ରାଂଶୁଙ୍କୁ ମାରିଦେଇଥିବା ଅଭିଯୋଗ ଆଣିଥିଲେ। ମୃତ୍ୟୁ ପୂର୍ବରୁ ଶୁଭ୍ରାଂଶୁ ଜେଲ୍ ଭିତରେ ଚାଲିଥିବା କଳା କାରନାମାର ଚିତ୍ର ଭିଡିଓ କରି ବାହାରକୁ ପଠାଇଥିଲେ। ସେପଟେ ନିର୍ବାଚନ ଆଚରଣ ବିଧି ଲାଗିବା ପରଠାରୁ ଲୋକାଲ ଜେଲ୍ ଭିଜିଟ୍ କରିବାର ଆବଶ୍ୟକତା ଥିଲା। ଶୁଭ୍ରାଂଶୁର ମୃତ୍ୟୁ ସହ ଏହାର କୌଣସି ସମ୍ପର୍କ ନାହିଁ କି ଜେଲ୍ରୁ ଆପତ୍ତିଜନକ ଜିନିଷ ମିଳିନଥିବା କହିଛନ୍ତି କମିଶନର।
କମିଶନର କହିଲେ ଆପଣମାନଙ୍କୁ, ଆପଣମାନେ ଜାଣିଲେ ହେଲା, ତାଙ୍କର ରେଡ୍ ବି ହେଲା, ଆମେ ଜେଲ୍ ବି ସେମାନେ କନଫର୍ମ ହେଇଗଲେ ଯେ କିଛି ନାହିଁ। ଇଚ୍ ଆଣ୍ଡ ଏଭ୍ରି ପ୍ରିଜନର ସେମାନେ ସର୍ଚ୍ଚ କରିଛନ୍ତି, ମାନେ ପ୍ରତ୍ୟେକ ଲୋକଙ୍କର କ୍ଲୋଦିଂ ବେଡ଼ିଂ ସର୍ଚ୍ଚ କରିଛନ୍ତି, ଭ୍ୟାକେଣ୍ଟ ପ୍ଲେସ୍ ବି ସର୍ଚ୍ଚ କରିଛନ୍ତି। About 150, more than 150 force ଆସିଥିଲେ। ଯାଇ ସେମାନେ କନଫର୍ମ ହେଇଗଲା ଯେ ବାହାର ଦୁନିଆ କନଫର୍ମ ହେଇଗଲା ଯେ ଚୌଦ୍ୱାର ଜେଲରେ କିଛି ନାହିଁ।
ନାହିଁ, ମୁଁ ତ ସ୍ପଷ୍ଟ କରିଛି, ନିର୍ବାଚନ ଆୟୋଗଙ୍କର ଯେଉଁ ନିର୍ଦ୍ଦେଶ ଅନୁସାରେ ଆମେ ଆସିଥିଲୁ। ଯେଉଁ କେସ୍ଟି ହେଇଛି, ଆମେ ସେ କେସ୍କୁ ତଦନ୍ତ କରୁଛୁ। ଆମର ଜଣେ ଏସିପି ମଧ୍ୟ ସେ ତଦନ୍ତର ତଦାରଖ ଦାୟିତ୍ୱରେ ଅଛନ୍ତି। ସେ ବିଷୟରେ ଆଜି କଥା ହେଇଥିଲୁ ଆମେ ସୁପରିଟେଣ୍ଡେଣ୍ଟଙ୍କ ସହିତ, ଅନ୍ୟମାନଙ୍କ ସହିତ। ଜେଲର ଡକ୍ଟର ନଥିଲେ, ସିଏ ଆଜି ଆସିଛନ୍ତି। ତାଙ୍କଠୁ ମଧ୍ୟ କିଛି ଆମେ ତାଙ୍କର ମଧ୍ୟ ବୟାନ ରେକର୍ଡ଼ କରାଯିବ। ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି, ତଦନ୍ତ ଅନୁସାରେ ହିଁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ସାହାରଡିଆ ଗାଁରେ ଜଣେ ମଦ୍ୟପ ଯୁବକଙ୍କୁ ନେଇ ଗୋଷ୍ଠୀ ସଂଘର୍ଷ। ଏଥିରେ 5ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ସୂଚନା ମିଳିଛି। ଗତକାଲି ସ୍ଥାନୀୟ ସାହାରାଡିଆ ଗାଁର କେତେକ ଯୁବକ ଡ୍ରାମା କରୁଥିଲେ। ତେବେ ଏହି ସମୟରେ ଜଣେ ଯୁବକ ଅତ୍ୟଧିକ ମଦ୍ୟପାନ କରି ଷ୍ଟେଜ୍ ଉପରକୁ ଚଢ଼ିଯାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ଗାଁ ଲୋକେ ଉକ୍ତ ଯୁବକଙ୍କୁ ମାଡ଼ ମାରିଥିବା ବେଳେ ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଏଥିରେ 5ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ ସମସ୍ତ ଆହତଙ୍କୁ କୁଜଙ୍ଗ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଅନ୍ୟପଟେ ଏହି ଘଟଣାକୁ ନେଇ 50ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କୁଜଙ୍ଗ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ତେବେ ଥାନାରେ କୌଣସି ଏତଲା ଦିଆଯାଇ ନଥିବା ବେଳେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଦୁଇଟି ମାଇ ହାତୀ ମୃତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅନ୍ତର୍ଗତ କୁଲଡିହା ବନ୍ୟପ୍ରାଣୀ ବନଖଣ୍ଡ ଅଭୟାରଣ୍ୟରେ ଦୁଇଟି ମାଇ ହାତୀଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀ ଦୁଇଟିର ବ୍ୟବଚ୍ଛେଦ କରିଛନ୍ତି। ଏହି ହାତୀମାନଙ୍କର ବୟସ 30ରୁ 40 ବର୍ଷ ହେବ ବୋଲି ସରକାରୀ ବନ୍ୟପ୍ରାଣୀ ସଂରକ୍ଷିତ କହିଛନ୍ତି। ଏହାସହ ହାତୀମାନେ ଆନ୍ଥ୍ରାକ୍ସ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି କୁଳଡିହା ଅଭୟାରଣ୍ୟରେ ସ୍ଥିତରେ କାଳିଝାଟି ଗାଁ ନିକଟରୁ ଏକ 16 ଫୁଟ ଲମ୍ବର ଅହିରା ସାପ ଉଦ୍ଧାର କରାଯାଇଛି। ସାପଟି କୌଣସି କାରଣରୁ ଆହତ ହୋଇ ଶବ୍ଦ କରୁଥିବା ବେଳେ ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ସାପ ବିଶେଷଜ୍ଞ ତଥା ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ପ୍ରକାଶ ମର୍ଦ୍ଦରାଜ ତାଙ୍କ ଟିମ୍ ସହ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ସାପଟି ଆହତ ଥିବାରୁ ତାଙ୍କୁ ଉଦ୍ଧାର କରାଯାଇ ନୀଳଗିରି ପଶୁ ଡାକ୍ତରଖାନାରେ ଚିକିତ୍ସା କରାଯିବା ପରେ ବନ ବିଭାଗ ସହାୟତାରେ କୁଲଡିହା ଅଭୟାରଣ୍ୟରେ ଛଡ଼ାଯାଇଛି। ବାଲେଶ୍ୱର ଜିଲ୍ଲା ସିଂଲା ଥାନା କୁସୁଡ଼ିଆ ଗାଁରେ ଅଗ୍ନିକାଣ୍ଡ। ଗତକାଲି ରାତିରେ ଅଗ୍ନିକାଣ୍ଡ ଘଟି 50,000ରୁ ଉର୍ଦ୍ଧ୍ୱ ଟଙ୍କାର କୁକୁଡ଼ା ସମେତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ ଉକ୍ତ ଗାଁର ଶିବ ପାତ୍ର ଦୀର୍ଘ ଦିନରୁ କୁକୁଡ଼ା ବ୍ୟବସାୟ କରିଆସୁଥିଲେ। ତେବେ ଗତକାଲି ରାତିରେ କିଛି ଦୁର୍ବୃତ୍ତ ସେଠାକୁ ଆସି ମାରଣାସ୍ତ୍ର ଦେଖାଇ ଭୟଭୀତ କରିବାରୁ ଶିବ ସେ ସ୍ଥାନ ଛାଡ଼ି ପଳାଇ ଯାଇଥିଲେ। ଏହାପରେ ଦୁର୍ବୃତ୍ତମାନେ କୁକୁଡ଼ା ଦୋକାନରେ ନିଆଁ ଲଗାଇ ଦେଇଥିବା ବେଳେ ବ୍ୟବସାୟୀ ଜଣକ ଅଭିଯୋଗ କରିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମହରମପୁର ପଞ୍ଚାୟତରେ ବିନା ଫଳକରେ ସରକାରୀ କାର୍ଯ୍ୟ ହେଉଥିବା ଅଭିଯୋଗ ହୋଇଛି। କାଳା ନାଳର ଗାର୍ଡ ୱାଲ୍, ଚେକ୍ଡ୍ୟାମ୍ ଆଦିବନ୍ଧ ଏବଂ କାଳା ନାଳର ପୁନରୁଦ୍ଧାର ଆଦି କାର୍ଯ୍ୟଗୁଡ଼ିକ ଫଳକ ଲାଗିନଥିବା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ଅଭିଯୋଗକୁ ଆଧାର କରି ବିଭାଗୀୟ ଏସ୍ଡିଓ ପକ୍ଷରୁ ତଦନ୍ତ କରାଯାଇଛି। ସୂଚନା ଅନୁସାରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଟେଣ୍ଡର କରାଯାଇ ଦୁଇଟି ଠିକାଦାରଙ୍କୁ 8 ଲକ୍ଷ ଓ 5 ଲକ୍ଷ ଟଙ୍କା ବ୍ୟୟବରାଦରେ ଗାର୍ଡୱାଲ୍, ନାଳ ପୁନଃଉଦ୍ଧାର, ଡ୍ରେନ୍, ଚେକ୍ଡ୍ୟାମ୍, ଆଡ଼ିବନ୍ଧ, ଜଙ୍ଗଲ ସଫା ଓ ପୁରୁଣା ପ୍ରକଳ୍ପର ମରାମତି ଲାଗି ଦାୟିତ୍ୱ ଦିଆଯାଇଥିଲା। ତେବେ ବିନା ଫଳକରେ ଉକ୍ତ ପ୍ରକଳ୍ପଗୁଡ଼ିକ କାର୍ଯ୍ୟ ହେଉଥିବା ନେଇ ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏନେଇ ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀ ପହଞ୍ଚି ତଦନ୍ତ କରିବା ସହ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି।
ପଡ଼ି ରହିଛି ଗରିବ ଚାଷୀଙ୍କ ଧାନ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଜଳମୁଣ୍ଡୁଆ ସମବାୟ ସମିତିର ଚାଷୀମାନଙ୍କଠାରୁ ଧାନ କିଣାରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଏହି ସମବାୟ ସମିତିର ଗରିବ ଚାଷୀମାନଙ୍କଠାରୁ ଧାନ ନ କିଣି ବେପାରୀମାନଙ୍କଠାରୁ ଲାଞ୍ଚ ନେଇ ସିଧାସଳଖ ମିଲ୍କୁ ପଠାଯାଉଛି, ଯାହାଦ୍ୱାରା ଚାଷୀଙ୍କ ଧାନ ସମବାୟ ସମିତିରେ ପଡ଼ି ରହିଛି। ଯଦି ଆଗାମୀ ଦିନରେ ସରକାର ଏହାର ସମାଧାନ ନ କରନ୍ତି, ତାହେଲେ ଅଞ୍ଚଳର ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ନିର୍ବାଚନ ଟିକେଟ୍ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଏନେଇ ରାଜନୈତିକ ଦଳମାନଙ୍କ ମଧ୍ୟରେ ଦେଖାଯାଇଛି ଗୋଷ୍ଠୀ କନ୍ଦଳ ଏବଂ ମିଶ୍ରଣ ପର୍ବ। ତେବେ ୟାରି ଭିତରେ ଆଜି ରାଜ୍ୟ କଂଗ୍ରେସ 16 ତାରିଖ ପରେ କୌଣସି ମୁହୂର୍ତ୍ତରେ ତାର ପ୍ରାର୍ଥୀ ଘୋଷଣା କରିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି। ତେବେ ଏଥର ମହିଳା, ଯୁବକ, ନୂଆ ମୁହଁଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯିବା ନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିର୍ବାଚନ ପୂର୍ବରୁ ବିଜେଡିକୁ ଶକ୍ତ ଝଟକା। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଆଜି ବିଜେଡିରୁ ଇସ୍ତଫା ଦେଇଛନ୍ତି। ଦଳ ଅଣଦେଖା କରିବାରୁ ବଳଭଦ୍ର ବିଜେଡିରୁ ଇସ୍ତଫା ଦେଇଛନ୍ତି ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବଙ୍କୁ ଭେଟି ସେ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀଙ୍କ ସହ ମୋତେ ଭେଟ କରିବାକୁ ସୁଯୋଗ ଦିଆଗଲାନି ବୋଲି କହିବା ସହ ମୁଖ୍ୟମନ୍ତ୍ରୀ ବେଶ୍ ଭଲ କାମ କରିଛନ୍ତି ଏବଂ ନବୀନ ମୋ ପାଇଁ ଆଦର୍ଶ ବୋଲି ସେ କହିଛନ୍ତି। ତେବେ ନିର୍ବାଚନ ପୂର୍ବରୁ ବଳଭଦ୍ରଙ୍କ ଇସ୍ତଫା ବିଜେଡିକୁ ବଡ଼ ଝଟକା ଦେଇଛି। ଇସ୍ତଫା ଦେବା ପରେ କେଉଁ ଦଳକୁ ଯିବେ ତାହା ଏଯାଏଁ ସ୍ପଷ୍ଟ କରିନାହାନ୍ତି। ପ୍ରଥମ ପର୍ଯ୍ୟାୟରେ ନବରଙ୍ଗପୁର ଲୋକସଭା ଆସନ ପାଇଁ ମତଦାନ ହେବାକୁ ଯାଉଥିବା ବେଳେ ବଳଭଦ୍ର କେଉଁ ଦଳକୁ ଯିବେ ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଟକ ଚୌଦ୍ୱାର ଶ୍ରୀରାମ ମଣ୍ଡପଠାରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ବଂଶୀଧର ଇଲ୍ଲା ପଣ୍ଡା ଫାଉଣ୍ଡେସନ ଓ ପବ୍ଲିକ ୱେଲଫେୟାର ସୋସାଇଟି ପକ୍ଷରୁ ଏହି ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ 500ରୁ ଉର୍ଦ୍ଧ୍ୱ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ମାଗଣା ଔଷଧ ଦିଆଯାଇଥିବା ଜଣାପଡ଼ିଛି।
ସଂସ୍ଥାର ଏକ ଦାୟିତ୍ୱପୂର୍ଣ୍ଣ ଶାଖା ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ତରଫରୁ ପ୍ରତିବର୍ଷ ଏମିତି ବିଭିନ୍ନ ଜାଗାରେ ଏହି ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୁଏ। ବର୍ତ୍ତମାନ ଆମର ଏଇ ଚୌଦ୍ୱାର ଯାତ୍ରା ପଡ଼ିଆ ନିକଟ ଏ ଶ୍ରୀରାମ ମଣ୍ଡପରେ ଆଜି ଯେଉଁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି।
ଭଦ୍ରକ ଜିଲ୍ଲା ଲକ୍ଷ୍ମୀନାରାୟଣ ସରକାରୀ ସଂଯୁକ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସାଂସ୍କୃତିକ ଓ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଉଦୟ ନାରାୟଣ ଦାସ ଏବଂ ବକ୍ତା ଭାବେ ଭରତ ଚନ୍ଦ୍ର ବିଶ୍ୱାଳ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ପତ୍ରିକା ଠୁକୁଲର ଉନ୍ମୋଚନ କରାଯାଇଥିଲା। ଶେଷରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ରାଜ୍ୟରେ ଥମିବାର ନାଁ ଧରୁନି ଶ୍ରମିକ ଚାଲାଣ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ବଡ଼ ବାହା ହାକାମୁଡ଼ା ଗାଁର 9 ଜଣ ଯୁବକ ତାମିଲନାଡୁରେ ଫସି ରହିଥିବା ଜଣାପଡ଼ିଛି। ସ୍ଥାନୀୟ ଠାକୁର ମିଣ୍ଡା ବ୍ଲକର ଯୋଡ଼ିବେଡ଼ା ଗାଁର ପେଟା ହୋ ନାମକ ଜଣେ ବ୍ୟକ୍ତି କାମର ପ୍ରଲୋଭନ ଦେଖାଇ ଭଦ୍ରକ ଜିଲ୍ଲା ଓରାଳି ଗାଁର ଅଭିନାଶ ଦାସ ଏବଂ କବି ଦାସ ନାମକ 2 ଜଣ ଦଲାଲଙ୍କ ଜରିଆରେ ତାମିଲନାଡୁର କାମ ପାଇଁ ଯୁବକଙ୍କୁ ନେଇଥିଲେ। ହେଲେ ସେଠାରେ ଠିକାଦାର ନିର୍ଯାତନା ଦେଉଥିବା ଜଣାପଡ଼ିଛି। ସେପଟେ ଶ୍ରମିକମାନଙ୍କୁ କମ୍ପାନୀ ମ୍ୟାନେଜରଙ୍କୁ ଯୋଗାଯୋଗ କରିବା ପରେ ମଧ୍ୟ ଫେରିବାର କୌଣସି ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ବଦଳୁଛି ବାଲେଶ୍ୱର ସିମୁଳିଆ ନିର୍ବାଚନ ମଣ୍ଡଳୀର ସମୀକରଣ। ବିଜେପିଠାରୁ ମୁହଁ ଫେରାଇ ପୁଣି ଥରେ ବିଜେଡିକୁ ଫେରିଛନ୍ତି ଶଶି କୁମାର ଦାସ। 2014ରେ ଶଶି ସାହୁ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇ ବିଧାୟକ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ନିର୍ବାଚନରେ ପରାଜୟର ସମ୍ମୁଖୀନ ହୋଇଥିଲେ ଶଶି। ବିଜେପିର ଧର୍ମେନ୍ଦ୍ର ପ୍ରଧାନଙ୍କ ଏକଛତ୍ରବାଦୀ ଓ ମନମୁଖୀ କାର୍ଯ୍ୟ ଓ ବିଶୃଙ୍ଖଳିତ ଆଚରଣ ଅତିଷ୍ଠ ହୋଇ ବାଧ୍ୟ ହୋଇ ସେ ବିଜେପି ଛାଡ଼ି ଶଙ୍ଖ ଧରିଥିବା କଥା କହିଛନ୍ତି। ସ୍ଥାନୀୟ ଖଇରା ବ୍ଲକ ଅନ୍ତର୍ଗତ କୁପାରୀ ପଞ୍ଚାୟତ ପଡ଼ିଆରେ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ସହ ଅନ୍ୟ ନେତାମାନଙ୍କ ଉପସ୍ଥିତିରେ ସେ ବିଜେଡିରେ ଯୋଗ ଦେଇଛନ୍ତି। ଅନ୍ୟପଟେ ବର୍ତ୍ତମାନର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ନୂତନ ଭାବେ ବିଜେଡିରେ ଯୋଗ ଦେଇଥିବା ଶଶି କୁମାର ସାହୁଙ୍କ ମଧ୍ୟରୁ କାହାକୁ ଟିକେଟ୍ ମିଳିବ ସେ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ସାଧାରଣ ନିର୍ବାଚନ ଆଉ କିଛି ଦିନ ଥିବାବେଳେ ବିଜେଡିରେ ଦେଖାଦେଇଛି ଗୋଷ୍ଠୀ କନ୍ଦଳ। ଏନେଇ ରାଉରକେଲା ରଘୁନାଥପାଲି ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ ପ୍ରାୟ 300 କୋଟିର କାମ କରାଯାଇଥିଲେ ମଧ୍ୟ କୌଣସି କାମ କରାଯାଇ ନଥିବା ନେଇ ବିଜେଡି କର୍ମୀମାନେ ବିଧାୟକ ସୁବ୍ରତ ତରାଇଙ୍କ ବିରୋଧରେ ଯେଉଁ ଅଭିଯୋଗ କରିଛନ୍ତି, ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ବିଜେଡି ରାଜ୍ୟ ସମ୍ପାଦକ। କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ବିଜୟ ସଂକଳ୍ପ ପଥ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭା 10ରୁ 17 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ବାଙ୍କି ଏନ୍ଏସିର 17ଟି ୱାର୍ଡ ପରିକ୍ରମା କରିବା ଦଳର ଲକ୍ଷ୍ୟ ରହିଛି। ଏହି କାର୍ଯ୍ୟକ୍ରମରେ ବିଜେପିର ବହୁ ବରିଷ୍ଠ ନେତାଙ୍କ ସହ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ। ଆଠମଲ୍ଲିକ ବଡ଼ହୁଲ୍ଲା ଗାଁର ଶ୍ରୀ ସ୍ୱପ୍ନେଶ୍ୱରଙ୍କ ନୂତନ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ଭକ୍ତ କଳସ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। 5 ଦିନ ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଶେଷରେ ହେଡଲାଇନ୍ସ। ବିଜେଡିକୁ ବଡ଼ ଝଟକା, ଦଳରୁ ଇସ୍ତଫା ଦେଲେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। କହିଲେ, ଅଣଦେଖା କରିବାରୁ ନେଲି ଏଭଳି ନିଷ୍ପତ୍ତି। ବ୍ରହ୍ମପୁର ପୋଲିସକୁ ବଡ଼ ସଫଳତା, 5 ଡକାୟତି ଗିରଫ ସହ ଗୋଟିଏ ଦେଶୀ ପିସ୍ତଲ ଓ 3 ଖଣ୍ଡା ଜବତ। ଅଭିଯୁକ୍ତ ନାଁରେ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। କଟକ ନରଗାଙ୍ଗ ଗାଁରେ ତାତିଲେ ମହିଳା, ଗାଁ ଦାଣ୍ଡରେ ଢାଳିଲେ ବହୁ ପରିମାଣର ବିଦେଶୀ ମଦ। ଆଗାମୀ ଦିନରେ ଥାନା ଘେରାଉ ସହ ରାଜରାସ୍ତା ବନ୍ଦ କରିବାକୁ ଚେତାବନୀ। କେନ୍ଦ୍ରାପଡ଼ା ଛୋଟି ଗାଁରେ ଅଘଟଣ, ଗାଧୋଇବା ବେଳେ ଭାସିଗଲେ 3 ଛାତ୍ର। ଘଟଣାସ୍ଥଳରେ ଡେରାବିଶ ଅଗ୍ନିଶମ ବିଭାଗର ଉଦ୍ଧାର ଜାରି। ଏବଂ ଯାଜପୁର ମାଳଦା ଚୂଡ଼ାକଳ ନିକଟରେ ସଡ଼କ ଦୁର୍ଘଟଣା, ବାଇକ୍ ସହ ପିଟି ହେଲା କାର, 2 ଗୁରୁତର, କଟକ ବଡ଼ ମେଡିକାଲକୁ ହେଲେ ସ୍ଥାନାନ୍ତର। ଖବର ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।